ରାୟଗଡ଼ାରେ ଋଷୀୟ ପର୍ଯ୍ୟଟକଙ୍କ ରହସ୍ୟମୟ ମୃତ୍ୟୁ। 2 ଦିନର ବ୍ୟବଧାନ, ଦୁଇଟି ମୃତ୍ୟୁ, ଅନେକ ପ୍ରଶ୍ନ। କେମିତି ପ୍ରାଣ ହରାଇଲେ ଋଷୀୟ ପର୍ଯ୍ୟଟକ? ରୁମ୍ ନମ୍ବର-୨୦୩ରେ ଲୁଚିଛି କି ମୃତ୍ୟୁ ପଛର ସତ? ଭ୍ଲାଦିମିର ବିଦାନୋଭ ଏବଂ ଆଣ୍ଟୋ ପାୱେଲଙ୍କ ମୃତ୍ୟୁ ପଛର ସତ ଖୋଜୁଛି କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍। ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ କରିଛି ଛାନଭିନ୍। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ହୋଟେଲ କର୍ମଚାରୀଙ୍କୁ କରିଛନ୍ତି ପଚରାଉଚରା। 203 ନମ୍ବର ରୁମ୍ ସହିତ ସ୍ପଟରେ ଫଟୋ ଏବଂ ଭିଡିଓଗ୍ରାଫି କରିଛି କ୍ରାଇମବ୍ରାଞ୍ଚ ଟିମ୍। ମୃତ୍ୟୁ ପରଠାରୁ ଏପର୍ଯ୍ୟନ୍ତ କେଉଁ କେଉଁ ଦିଗକୁ ନେଇ ତଦନ୍ତ ହୋଇଛି, କ'ଣ ତଥ୍ୟ ଏବଂ ପ୍ରମାଣ ମିଳିଛି, ସେ ନେଇ ରାୟଗଡ଼ା ପୋଲିସ ଏବଂ କାଲି ଅନୁସନ୍ଧାନ ପାଇଁ ଆସିଥିବା ଆଇବି ଟିମ୍ ସହିତ ବି ଆଲୋଚନା କରିଛନ୍ତି। ଏଥିସହିତ ଉଭୟଙ୍କର ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ବି ଭେଟିଛି କ୍ରାଇମବ୍ରାଞ୍ଚର ଟିମ୍। ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ ବି ସ୍ପଟରେ କରିଛନ୍ତି ଛାନଭିନ୍।
ଚାଲିଛି, ପ୍ରୋସେସ୍ ଚାଲିଛି, ଅଛି, କଣ୍ଟିନ୍ୟୁ ହେବ। ଯାହା ହେବା କଥା, ଆମର ଇନକ୍ୱାରି କ'ଣ ଦୃଷ୍ଟିରୁ ଯାହା ରିକ୍ୱାରମେଣ୍ଟ, ଆମେ ସେଇ ଅନୁଯାୟୀ କରୁ।
ସେପଟେ ଆଜି ଚତୁର୍ଥ ଦିନରେ ଋଷୀୟ ଦମ୍ପତି ପାନସେଙ୍କୋ ଓ ଟୁରୋଭ ଏବଂ ଟୁର୍ ଗାଇଡ୍ ଜିତେନ୍ଦ୍ର ସିଂଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ନିଜେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ସିହ୍ନା ଋଷୀୟ ଦମ୍ପତିଙ୍କୁ ଜେରା କରିଥିଲେ। ଜେରା ବେଳେ ଭାଷାଗତ ସମସ୍ୟା ଦୂର ପାଇଁ ଜଣେ ଅନୁବାଦକଙ୍କୁ ନିୟୋଜିତ କରାଯାଇଛି। ଭ୍ଲାଦିମିର ବିଦାନୋଭ ଏବଂ ପାୱେଲ ଆଣ୍ଟୋଭଙ୍କ ପରିବାର ଲୋକଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ଯୋଗାଯୋଗ ସ୍ଥାପନ କରି ପୁରା ଘଟଣା ନେଇ ଆଲୋଚନା କରିଛି। ପାୱେଲ ଆଣ୍ଟୋଭଙ୍କ ମୃତ୍ୟୁ ପଛରେ କୌଣସି ବିଦେଶୀ ଶକ୍ତିର ହାତ ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ସେ ଦିଗରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ଫରେନର୍ସ ଆକ୍ଟ 1946 ଆମର ଅଛି, ଯାହାକି ସ୍ପଷ୍ଟ ଭାବରେ କହୁଛି ଭାରତକୁ ଆସିଥିବା ପ୍ରତ୍ୟେକ ବିଦେଶୀ ଭାରତର ଆଇନ ଦ୍ୱାରା ପରିଚାଳିତ ହେବେ। ଯଦି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସ୍ପଷ୍ଟ କରନ୍ତି ଯେ ଏଇ ଦୁଇ ଜଣଙ୍କ ଆ ଦେହରେ ସାମିଲ ଅଛନ୍ତି, ଆମର ଏଇ ଆଇନ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାୟଗଡ଼ା ଯିବା ପୂର୍ବରୁ ଗତ 19 ତାରିଖରେ ଭୁବନେଶ୍ୱର ଆସିଥିଲେ ଚାରି ଋଷୀୟ ପର୍ଯ୍ୟଟକ। ଲିଙ୍ଗରାଜ ମନ୍ଦିର ବାହାରେ ଫଟୋ ଉଠାଇଥିଲେ। ମୃତ୍ୟୁ ପୂର୍ବରୁ ଦୁଇ ଋଷୀୟ ପର୍ଯ୍ୟଟକଙ୍କ ଫଟୋ ସାମ୍ନାକୁ ଆସିଛି। ଏହାପରେ ପ୍ରଥମେ କନ୍ଧମାଳ ଏବଂ ପରେ ରାୟଗଡ଼ା ଯାଇଥିଲେ। ତେବେ ଦୁଇ ଋଷୀୟ ପର୍ଯ୍ୟଟକଙ୍କ ରହସ୍ୟମୟ ମୃତ୍ୟୁକୁ ନେଇ ସାରା ବିଶ୍ୱରେ ପ୍ରଶ୍ନ ଉଠୁଛି। ପାୱେଲ ଆଣ୍ଟୋଭ ପୁଟିନଙ୍କର ସମାଲୋଚକ ଥିଲେ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପୁଟିନଙ୍କୁ ସିଧାସଳଖ ବିରୋଧ କରିଥିଲେ। ଏହା ପୂର୍ବରୁ ବି ୟୁକ୍ରେନ ଯୁଦ୍ଧକୁ ସମାଲୋଚନା କରିଥିବା ଅନେକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିବାରୁ ପାୱେଲଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠୁଛି। ବୁଲିଯିବା ପାଇଁ ରାୟଗଡ଼ାକୁ କାହିଁକି ବାଛିଥିଲେ ଋଷୀୟ ପର୍ଯ୍ୟଟକ? 2 ଦିନର ବ୍ୟବଧାନରେ କେମିତି ହେଲା ଦୁଇ ଜଣଙ୍କର ମୃତ୍ୟୁ? ସ୍ୱାଭାବିକ ମୃତ୍ୟୁ ନା ବଡ଼ ଷଡ଼ଯନ୍ତ୍ର? ଘଟଣାରେ କୌଣସି ଷଡ଼ଯନ୍ତ୍ର ଥିଓରିକୁ ସିଧା ମନା କରିଛନ୍ତି ରୁଷ ଦୂତାବାସ। ଋଷୀୟ ପରମ୍ପରା ଅନୁସାରେ ମୃତଦେହର ସଂସ୍କାର ପାଇଁ ଉଭୟ ଦାହ ଏବଂ କବର ଦିଆଯାଇପାରିବ ବୋଲି କହି ସମାଲୋଚକଙ୍କ ମୁହଁରେ ତାଲା ଲଗାଇଛନ୍ତି ରୁଷ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗା ଏବଂ କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।